ହାଇ ସାଙ୍ଗମାନେ, ମୋ ମାଆମାନଙ୍କୁ ମୋର ନମସ୍କାର। ଆପଣମାନେ ଭାବୁଛନ୍ତି ନା ମୁଁ ଏଇଠି କ'ଣ କରୁଛି? କହିଲେ ଦେଖି, ମୁଁ ଏଇଠି କ'ଣ କରୁଛି? ଏଇଠି ଆମ ବାଡ଼ିରେ ଜହ୍ନି ହେଇଥିଲା। ମୁଁ ସେଇ ଜହ୍ନିରୁ ଭାବିଲି, ଏଇ ଜହ୍ନିରୁ କିଛି ଗୋଟେ ରେସିପି ଆପଣମାନଙ୍କ ପାଇଁ ନେଇକି ମୁଁ ଆସିବି। ସେଇଥିପାଇଁ ଚାଲିଗଲି ଦେଖିବାକୁ ବାଡ଼ିରେ କେତୋଟି ଜହ୍ନି ହେଇଛି। ଏଇଠି ଦେଖୁଥିବେ କେତୋଟି ଜହ୍ନି ହେଇଛି। କହିଲେ ଦେଖି, କମେଣ୍ଟରେ କୁହନ୍ତୁ, ବାଡ଼ିରେ ଆମର କେତୋଟି ଜହ୍ନି ହେଇଛି? ଏଇ ବାଡ଼ିରେ ମୋଟେ ହିଁ 2ଟା ଜହ୍ନି ହେଇଥିଲା। ସେଇ 2ଟା ଜହ୍ନି, ଆଉ ସବୁ କଷି ଜହ୍ନି ହେଇଛି। ଏଇ 2ଟା ଜହ୍ନି ହେଇଥିଲା। ଏଇ 2ଟା ଜହ୍ନି ମୁଁ ନେଇ ଆସିଛି। ଏଥିରେ ଗୋଟେ ମୁଁ ଆପଣମାନଙ୍କୁ ରେସିପି ବନେଇକି ଦେଖେଇବି। ଏଇଠି ସବୁ ଜହ୍ନି ଗୁଡ଼ାକୁ ମୁଁ ଏମିତି ଚୋପା ସବୁ ଛେଲିଦେବି। ସେଥିରେ ମୁଁ ଆଳୁ ବି ଦେବି। ଜହ୍ନି ଆଳୁ ଦେଇକି ରାନ୍ଧିଲେ ବହୁତ ଭଲ ଲାଗେ। ଏଥିରେ ମୁଁ ମାଛ ବି ଦେବି। ଆପଣମାନେ ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ, ମୁଁ ଏଇଠି କ'ଣ କରିବି ଏଇ ରେସିପିରେ। ଏଇ ରେସିପି ନା ମୁଁ ଶେଷରେ ଆପଣମାନଙ୍କୁ କହିବି। ଏଇଠି ମୁଁ ଜହ୍ନି ଗୁଡ଼ାକୁ ଚୋପା ଛଡ଼େଇକି ଏମିତି କାଟି ଦେଇଛି, ଏମିତି ସବୁ କାଟି ଦେଇଛି। ତାପରେ ମୁଁ ଏଇଠି ଆଳୁ ନେଇଛି। ଆଳୁକୁ ବି ଏମିତି ମୁଁ ଭଲ ଭାବରେ ଛେଲିଦେବି, ଛେଲି ଦେଇକି କାଟିଦେବି। ଏଇଠି ମୁଁ ଆଳୁ ଜହ୍ନି କାଟି ଦେଇଛି ଏମିତି। ଆପଣମାନେ ତ ଜହ୍ନି ରେସିପି ବହୁତ ବନେଇକି ଖାଇଥିବେ, କିନ୍ତୁ ମୋ ଭଳିଆ ଥରେ ନିଶ୍ଚିତ ଟ୍ରାଏ କରିବେ। ଏଇଠି ମୁଁ ସେଇ କଢ଼ା ଏଇଠି ନେଇଛି, ଦେଖୁଛନ୍ତି, ମୋ ହାଣ୍ଡିଶାଳକୁ ମୁଁ ଆସିସାରିଛି, ମାନେ ମୋ ରୋଷେଇ ଘର। ଏଇଠି କଢ଼ା ବସେଇ ଦେଇଛି। କଢ଼ା ଭଲ ଭାବରେ ମୁଁ ଗରମ ହେବାକୁ ଛାଡ଼ିଦେବି। ଏଇଠି ମୁଁ ଦେଖୁଛନ୍ତି, ସେ ଜହ୍ନି ପାଇଁ ନେଇଛି ଏଇଠି ମୁଁ ଚିଙ୍ଗୁଡ଼ି ମାଛ। ଏଇଟା ହେଉଛି ବଡ଼ ଚିଙ୍ଗୁଡ଼ି ମାଛ, ୟାକୁ ଆମେ କହୁ ବେନାମୀ। ଆପଣମାନେ କେଉଁ ମାଛ ନାମ କୁହନ୍ତି ମୁଁ ଜାଣିନି। ମୋ ଭାଷାରେ ମୁଁ କହିନି, ଇଏ ହେଉଛି ବେନାମୀ। ୟାକୁ ମୁଁ 6ଟା ନେଇଛି। ସେଥିରେ ହଳଦୀ ଲୁଣ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଏଇଠି ମୋର କଢ଼ା ବି ଦେଖୁଛନ୍ତି ପୁରା ତାତିଗଲାନି। ଏଥିରେ ମୁଁ ସେଥିରେ ଦେଇଦେବି ତେଲ। ଏଇଠି ମୁଁ ତେଲ ଦେଇଦେବି। ତେଲଟା ବି ମୋର ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବି। ଦେଖିଛନ୍ତି ନା, ମୋ ତେଲଟାକୁ ଭଲ ଭାବରେ ମୁଁ ଗରମ କରିଦେବି। ଆଉ ସେଇଥିରେ ମୁଁ ଯେଉଁ ମାଛ ରଖିଛି ତାକୁ ବି ପକାଇଦେବି। ଆଉ ଆପଣମାନେ ଭାବୁଥିବେ ଏଇଟା କେଉଁ ରେସିପି, ଏଇଟା କେଉଁ କେଉଁ ଜିନିଷ ସବୁ ପକାଇବି। ଆପଣମାନେ ୟାଠୁ ଭଲ ଭଲ ରୋଷେଇ ଜାଣିଛନ୍ତି, ମୁଁ ଜାଣିଛି। ତଥାପି ପ୍ଲିଜ୍ ମୋ ରୋଷେଇକୁ ଆପଣମାନେ ଦେଖନ୍ତୁ ଆଉ ନିଶ୍ଚିତ ମୁଁ ଯେଇଭଳିଆ ବନାଉଛି ସେଇଭଳିଆ ବନେଇବେ। ସେଇଠି ଦେଖୁଛନ୍ତି, ମାଛ ତ ସବୁ ଦେଇଦେଇଛି। ଏଇ ମାଛ ଯେ ଦେଇଛି, ମାଛ ମୋର ଭଲ ଭାବରେ ଟିକେ ହେବା ପାଇଁ ମୁଁ ଛାଡ଼ିଦେବି। ମାଛଟାକୁ ଭଲ ଭାବରେ ଟିକେ ହେଇଯିବ, ପୁରା ଭାଜି ନେମି, ଏପଟ ସେପଟକି ନଉଟି ଦେମି। ଏଇଠି ଦେଖୁଛନ୍ତି, ମୁଁ 6ଟି ମାଛ ନେଇଛି। 6ଟି ମାଛ କ୍ୟାମେରାରେ ଆପଣଙ୍କୁ ଟିକେ ଛୋଟ ଛୋଟ ଦିଶୁଛି, କିନ୍ତୁ ଏ ମାଛ 6ଟି ବଡ଼ ବଡ଼। ୟାକୁ ଆମେ ବେନାମୀ ଚିଙ୍ଗୁଡ଼ି କହୁ। ୟାକୁ ମୁଁ ଭଲ ଭାବରେ ଭାଜି ଦେଇଛି। ଏଇଠି ଦେଖନ୍ତୁ, ମୁଁ ସବୁ ମୋ ବେଲାକୁ ଏଇ ମାଛ ଗୁଡ଼ାକୁ କାଢ଼ି ଆଣିବି। ଦେଖୁଛନ୍ତି, ମୁଁ ବେଲାରେ ସବୁ ମାଛ ମୋର କାଢ଼ି ଆଣିବି। ଆଉ ମାଛ କାଢ଼ି ସାରିଲା ପରେ ଏଇ ରେସିପି ମୋର ତିଆରି ପାଇଁ ଏଥିରେ ଫେର ମୁଁ ଜହ୍ନି ଆଳୁକୁ ସାଙ୍ଗରେ ନେଇଛି। ସେଇ କଢ଼ାରେ ଯେଉଁଥିରେ ମୁଁ ମାଛ ଭାଜିଥିଲି, ସେଇଥିରେ ଜହ୍ନି ଆଳୁ ମୁଁ ସେଇ କଢ଼ାରେ ପକାଇଦେଲି। ପକାଇ ସେଥିରେ ମୁଁ ଲୁଣ ହଳଦୀ ଦେଇଦେଇଛି। ତାକୁ ମୁଁ କିଛି ସମୟ ଭାଜିବାକୁ ଦେବି। ମ୍ୟାକ୍ସିମମ୍ 5 ମିନିଟ୍ ତ ଲାଗିବ, କାରଣ 5 ମିନିଟ୍ ଲାଗିଲେ ଆମର ରେସିପି ପାଇଁ ତିଆରି ହେବ। ଏଥିରେ ମୁଁ ହଳଦୀ ଗୁଣ୍ଡ ଆଉ ଲୁଣ ବି ଦେଇଦେବି। ଲୁଣ ହଳଦୀ ଗୁଣ୍ଡ ଦେଇକି ୟାକୁ ଭଲ ଭାବରେ ମୁଁ ଏପଟ ସେପଟ କରି ଗଳେଇ ଦେବି। ତାପରେ ମୁଁ ଗୋଟିଏ ତାଟିଆ ତା ଭିତରେ ଢଙ୍କେଇ ଦେବି, କାରଣ ଟିକେ ଅଳ୍ପ କି ଢଙ୍କେଇ ଦେବା ଭିତରେ ଆମର ସବୁ ପାଣି ଗୁଡ଼ା ବାହାରିଯିବ। ଆଉ ଦେଖୁଛନ୍ତି, ତେଲ ବି ଆମର ଛାଡ଼ିଯିବ ପରିବାରୁ। ପରିବାରୁ ସବୁ ତେଲ ମୋର ଏଠି ଛାଡ଼ିଗଲାଣି। ମୋର ପରିବା ଦେଖୁଛନ୍ତି, ଏମିତି 5-7 ମିନିଟ୍ ପରେ ଏମିତି ମୋର ଆଳୁ ସବୁ ଭାଜିକି ଜହ୍ନି ବି, ଜହ୍ନିରୁ ସବୁ ପାଣି ଶୁଖିଯାଇଛି। ଆପଣମାନେ ଏମିତି ବାସ୍ ଭାଜିବେ। ଏବେ ମୁଁ ୟାକୁ ବି କାଢ଼ି ନେବି। ଏଠି ମୁଁ ୟାକୁ ବି କାଢ଼ି ନେଇଛି। ଏଠି ଦେଖୁଛନ୍ତି, ମୋର ଜହ୍ନି ଆଉ ଆଳୁକୁ ଏମିତି ଆପଣମାନେ ଭଲ ଭାବରେ ଭାଜିଦେବେ। ୟା ପାଇଁ ମୁଁ ସାମଗ୍ରୀ ମାନେ ମସଲା ଏଠି ପିଆଜ, ଅଦା ରସୁଣ ବଟା, କଞ୍ଚା ଲଙ୍କା ନେଇଛି। ଆଉ ବି ମସଲା ଅଛି, ମୁଁ ଆପଣମାନଙ୍କୁ ଏତିକି ଦେଖୁଛି, ତାପରେ ମୁଁ କହୁଛି ଆପଣମାନଙ୍କୁ, ଟିକେ ଅପେକ୍ଷା କରନ୍ତୁ। ଏଇଠି ଦେଖନ୍ତୁ, କଞ୍ଚା ଲଙ୍କା ମୁଁ ଦେଇଦେଲି, ପିଆଜ ଦେଇଦେଲି। ତାକୁ କିଛି ସମୟ ମୁଁ ହେବାକୁ ଛାଡ଼ିଦେବି, କାରଣ ପିଆଜଟା ମୋର ଲାଲ ହେଇଯିବ, ପିଆଜର କଞ୍ଚା ବାସ୍ନା ଚାଲିଯିବ। ସେଥିରେ ଆମର ଖାଇବାକୁ ବହୁତ ଭଲ ଲାଗିବ। ଆଉ ଏଇ ତରକାରୀରେ ପିଆଜର ପୁରା କଞ୍ଚା ସ୍ମେଲ୍ ଆମର ଭଲ ଭାବରେ ମାରିଦେବା ଏଇଠି। ତାପରେ ମୁଁ ନେଇଛି, ଏଇଠି ଦେଖନ୍ତୁ, ଏଇଟା କ'ଣ କହିପାରିବେ? ଏଇଟା ନଡ଼ିଆ। ଇଏ ହେଉଛି ସିକ୍ରେଟ୍, ନଡ଼ିଆ କୋରା ଦେଇକି ତରକାରୀ ବନିବ। ଏଇଠି ନଡ଼ିଆ କୋରା ମୁଁ ଭଲ ଭାବରେ ଚୁପୁଡ଼ିକି, ମାନେ ଚଉଟିକି ସେଇଠୁ ରସ ବାହାରିବ। ମୁଁ ମାଆକୁ କହିଥିଲି ତ, ମା ଏଇଠି ନଡ଼ିଆଟା ଚଉଟୁଛନ୍ତି, କେପଟ ସେପଟରୁ ମୁଁ ରୋଷେଇ କରୁଛି। ଏଇଠି ମୋର ପିଆଜ ହେଇସାରିଲାନି, ଭଲ ଭାବରେ ଲାଲ କରି ମୁଁ ଭାଜି ଦେଇଛି। ସେଥିରେ ମୁଁ ଅଦା ରସୁଣ ବଟା ଦେଇଛି, ସେଥିରେ ବି ମୁଁ କିଛି ଲୁଣ ବି ଦେଇଦେଇଛି। ଆଉ ୟାକୁ ଭଲ ଭାବରେ ମୁଁ ଗୋଳେଇ ଦେବି। ଆଉ ଭଲ ଭାବରେ ଗୋଳେଇ ସାରି ସେଥିରେ ମୁଁ କିଛି ଲଙ୍କାଗୁଣ୍ଡ ଦେଇଦେବି। ଆଉ ଟମାଟୋ ମୁଁ ଦେଇଦେଇଛି। ଯେତେବେଳେ ଅଦା ରସୁଣ ମୋର ହେଇସାରିଥିଲା, ମୁଁ ଟମାଟୋ ଦେଇଛି। ତାପରେ କିଛି ଲଙ୍କାଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ ୟାକୁ ବି ଦେଇଦେବି। ଆଉ ଏଇସବୁ ମସଲା ଦେଇକି ଭଲ ଭାବରେ ୟାକୁ ମୁଁ ଟିକେ ଅଳ୍ପ କି ଲୁଣ ବି ଦେବି। ଅଳ୍ପ କି ଲୁଣ ଏଇଠି ମୁଁ ପକେଇଛି, ମନେ ରଖିଥିବେ। ସବୁ ମସଲା ଦେଇଦେଇଛି। ତାପରେ ଏମିତି ଭଲ ଭାବରେ ମୁଁ ଗୋଳେଇ ଦେବି। ସେଠି ମୁଁ ନଡ଼ିଆ ଯେଉଁ ଚଉଟି ଥିଲେ ମା, ତାକୁ ମୋର ରସ କାଢ଼ୁଛନ୍ତି। ଏଇଠି ଦେଖୁଥିବେ, ମୁଁ କ୍ୟାମେରାଟା ଭଲ ଭାବରେ ଟିକେ ଧରିପାରିନି, ଆପଣମାନେ ପ୍ଲିଜ୍ ମାଇଣ୍ଡ କରିବେନି। ସେମିତି ମୋତେ ଆସେନି, ଯାହା ଯେମିତି ଆସେ ମୁଁ ଆପଣମାନଙ୍କ ପାଖରେ ଦେଖାଉଛି। ଏଇଠି ନଡ଼ିଆ ରସ ମା ସବୁ କାଢ଼ି ଦେଇଛି, ଦେଖୁଛନ୍ତି। ଏଇଠି ଭଲ ଭାବରେ ମା ସବୁ ନଡ଼ିଆ ରସ କାଢ଼ି ଦେଇଛନ୍ତି। ଆମ ନଡ଼ିଆ ରସ ହେଇସାରିଛି। ସେପଟେ ଆମର ମସଲା ହେଇସାରିଲାନି। ମସଲାରେ ମୁଁ ଟିକେ ପାଣି ଦେଇଦେବି। ଆଉ ମସଲାଟା ପୁରା ଭଲ ଭାବରେ ପାଖରେ ପୁରା ତେଲ ଛାଡ଼ିଯିବ, ଏହି ଭାବରେ ଆମର ମସଲା ହେବା ଦରକାର। ଦେଖୁଛନ୍ତି, ଏଇ ମସଲାଟା କେତେ ସୁନ୍ଦର ଭାବରେ ହେଇଛି। ଆପଣମାନେ ବି ନିଶ୍ଚିତ ଏଇ ଭାବରେ ହିଁ ମସଲାଟା ତିଆରି କରିବେ। ଆଉ ଦେଖୁଛନ୍ତି, ଚାରି ପାଖରେ ମୋର ମସଲା ହେଇସାରିଛି। ଏଇଠି ଦେଖନ୍ତୁ, ପୁରା ବଢ଼ିଆ କିନା ମୁଁ ସେଠି ଭାଜିକି ରଖିଥିଲି ଛଅଟି ଯାକ ଚିଙ୍ଗୁଡ଼ି, ସବୁ ସେଥିରେ ମୁଁ ଦେଇଦେଲି। ଦେଖୁଛନ୍ତି ଆପଣମାନେ, କ୍ୟାମେରାରେ ଦେଖୁଥିବେ କେତେ ସୁନ୍ଦର ତେଲ ଉଠୁଛି। ତାପରେ ମୁଁ ଜହ୍ନି ଆଳୁ ତାକୁ ବି ରଖିଥିଲି, ତାକୁ ବି ଦେଇଦେବି। ମ୍ୟାକ୍ସିମମ୍ 5 ମିନିଟ୍ ତ 5 ମିନିଟ୍ ୟାକୁ ଭଲ ଭାବରେ, ଆମେ ତ ସେସବୁ ଭାଜିଛେ, ଫେର ପୁଣି ମସଲାର କଷିବା। ଏଇଠି ତ ସ୍ୱାଦ, ଏଇ ତରକାରୀ ତ ସମସ୍ତେ ବନାଉଛନ୍ତି। ବାକି ସେମ୍ ପ୍ରୋସେସ୍ର ମୁଁ ଯେମିତି ବନାଉଛି, ଆପଣମାନେ ନିଶ୍ଚିତ ଭାବରେ ଏଇଭଳି ତରକାରୀ ବନେଇବେ। ସେଇଠି ମୁଁ ଗୋଟେ ବେଲା ନେଇକି ଢଙ୍କେଇ ଦେଇଛି, ଢଙ୍କେଇ ଦେଇଥିଲି। ଦେଖୁଛନ୍ତି, ଜହ୍ନି ଆଳୁ ସବୁର ବି ମୋର ତେଲ ବାହାରିଛି। ଆପଣମାନେ ଦେଖୁଥିବେ, ସବୁର ମୋର ତେଲ ବାହାରିଛି। ଏବେ ମୋର ମସଲାରୁ କି ବାସ୍ନା! ଆପଣମାନଙ୍କୁ ସିନା ସ୍ମେଲଟା ଯାଉନି, ମୁଁ ପରା ରାନ୍ଧୁଛି, ମୋତେ ସବୁ ସ୍ମେଲ୍ ଆସୁଛି। ତ ମୋତେ ବହୁତ ବାସ୍ନା ହେଉଛି, ବଢ଼ିଆ ରକମ ଲାଗୁଛି। ତ ସେଇଠି ମୋ ଝିଅ କହୁଛି, "ମା, ମା, ଏ ବାସ୍ନାର ମୋତେ ବହୁତ, କି ତରକାରୀ ରାନ୍ଧୁଛ, ଏତେ ବାସ୍ନା ହେଉଛି, ଚିକେନକୁ କାଢ଼ି ପକାଇବ, ଚିକେନ ତରକାରୀ ବି ତ ବଢ଼ିଆ ଲାଗୁଛି ବାସ୍ନା।" ମୁଁ କହିଲି, ହଉ, ତୁ ଖାଇକି ତ କହିବୁ, ତୁ ସିନା ବାସ୍ନାଟା ଶୁଙ୍ଘୁଛୁ, ଖାଇସା। ତାପରେ ଏଠି ଦେଖୁଛନ୍ତି, ମୋ ମସଲା ତ ସବୁ କଷିଛି। ଏଥିରେ ମୁଁ ନଡ଼ିଆ ଯେଉଁ ଚଉଟିକି ରଖିଥିଲେ ମା, ତାକୁ ବି ମୁଁ ଏଠି ଭଲ ଭାବରେ ଦେଇଦେଇଛି। ଦେଖୁଛନ୍ତି, ଏଇଠି ମୁଁ ସବୁ ନଡ଼ିଆ ରସ ଦେଇଦେଇଛି, ଅଳ୍ପ କିଛି ସେଥିରେ ବି ପାଣି ବି ଦେଇଛି। ୟାକୁ ମୁଁ ବେଶୀ ନୁହେଁ, ଆମର ଅଳ୍ପ ସମୟ ଫୁଟିବାକୁ ଦେବି। 5 ମିନିଟ୍ ମୁଁ ୟାକୁ ଫୁଟିବାକୁ ଛାଡ଼ିଦେବି। ସେଥିରେ ମୁଁ ଟିକେ ଗରମ ମସଲା ବାଟିକି ରଖିଥିଲି, ସେଥିରେ ମୁଁ ଜିରା ବି ଦେଇଥିଲି, ତାକୁ ବି ପକାଇ ଦେଇଛି। ଆପଣମାନେ ସ୍କିପ୍ ହେଇଯାଇଛି ବୋଧେ, ଆପଣମାନେ ଦେଖିପାରିନଥିବେ। ମୁଁ ତାକୁ ବି ଦେଇଦେଇଛି। ଏବେ ମୋ ତରକାରୀ ହେଇସାରିଛି, ଦେଖୁଥିବେ, ମୁଁ କଢ଼ାରୁ ଓହ୍ଲେଇ ଆଣିଛି। ଦେଖୁଛନ୍ତି କେତେ ସୁନ୍ଦର ହେଇଛି ସତରେ। ଆପଣମାନେ ନିଶ୍ଚିତ ଦେଖନ୍ତୁ। ଏଇ ତରକାରୀ ନା ମୁଁ ଶେଷରେ କହୁଛି, ଚିଙ୍ଗୁଡ଼ି ନଡ଼ିଆ ରସ ଆଉ ଜହ୍ନି ଦେଇ ତରକାରୀ। ଆପଣମାନେ ଏ ତରକାରୀର ନାଁ କ'ଣ ମୋତେ କୁହନ୍ତୁ, ଜାଣିନି। ଏଇଠି ଦେଖନ୍ତୁ କେତେ ସୁନ୍ଦର ଆମର ତରକାରୀ ହେଇଛି। ଆପଣମାନେ ନିଶ୍ଚିତ ୟାକୁ ବନେଇବେ, ଖାଇବେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ କେମିତି ରହୁଛି। ବାଏ।